ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଭିଡ଼ିଓଟି 4K ringtone ଏଚ୍ଡିଙ୍କ ଦ୍ୱାରା କରାଯାଇଥିବା କମେଣ୍ଟ, ଯିଏକି ନରେନ୍ଦ୍ର ମୋଦିଙ୍କ ଜୀବନୀ ପାଇଁ କମେଣ୍ଟ କରିଥିଲେ, ସେଥିପାଇଁ ଏହି ଭିଡ଼ିଓଟି ତିଆରି କରାଯାଇଛି। ଯଦି ଆପଣମାନେ ବି କାହାର ଜୀବନୀ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ମୋଦିଜୀଙ୍କ ଜୀବନ ବହୁତ ସାଧାରଣ ପରିବାରରୁ ଆରମ୍ଭ ହେଲା। ନିଜର ଦେଶଭକ୍ତି, ସାହସ, ପରିଶ୍ରମରେ ସେ ପ୍ରଧାନମନ୍ତ୍ରୀ ହେବାରେ ସଫଳ ହୋଇଛନ୍ତି, ଯାହାଙ୍କ ବିଷୟରେ କେହି ଭାବିନଥିବେ ଯେ ସେ ଏତେ ଛୋଟ ପରିବାରରୁ ଆସି ପ୍ରଧାନମନ୍ତ୍ରୀ ହେବେ। ସେ ଗୋଟେ ଗରିବ ପରିବାରରେ ଜନ୍ମ ହେଲେ। ଯେଉଁ ସମୟରେ ପିଲାମାନେ ଖେଳକୁଦରେ ମାତି ରହନ୍ତି, ସେହି ସମୟରେ ସେ ନିଜ ପିତାଙ୍କ ଚା ଦୋକାନରେ ଚା ବିକୁଥିଲେ ଏବଂ ପରେ ସେ ପ୍ରଧାନମନ୍ତ୍ରୀ ହେଲେ। ସେ କହନ୍ତି, "कौन कहता है कि आसमान में सुराख नहीं होता? एक पत्थर तो तबीयत से उछालो यारो।" ବର୍ତ୍ତମାନ ଆସନ୍ତୁ ଡିଟେଲ୍ସରେ ଜାଣିବା ନରେନ୍ଦ୍ର ମୋଦିଙ୍କ ଜୀବନ କାହାଣୀ ସମ୍ପର୍କରେ। ନରେନ୍ଦ୍ର ମୋଦି 17 ସେପ୍ଟେମ୍ବର 1950 ମସିହାରେ ବମ୍ବେ ରାଜ୍ୟର ମେହସାନା ଜିଲ୍ଲାର ଭଟନଗର ଗ୍ରାମରେ ଜନ୍ମିଥିଲେ। ଏହି ବମ୍ବେ ରାଜ୍ୟ 1960 ମସିହାରେ ଗୁଜରାଟ ଓ ମହାରାଷ୍ଟ୍ର ନାମରେ ଭାଗ ହେଲେ। ବର୍ତ୍ତମାନ ମୋଦିଙ୍କ ଘର ଗୁଜରାଟ ରାଜ୍ୟ ଅନ୍ତର୍ଗତ ଆସିଥାଏ। ନରେନ୍ଦ୍ର ମୋଦିଙ୍କ ପିତାଙ୍କ ନାମ ଦାମୋଦର ଦାସ ମୁଲଚନ୍ଦ ମୋଦି ଏବଂ ମାତାଙ୍କ ନାମ ହୀରାବେନ ମୋଦି। ମୋଦିଙ୍କ ଜନ୍ମ ସମୟରେ ତାଙ୍କ ପରିବାର ବହୁତ ଗରିବ ଅବସ୍ଥାରେ ଥିଲା। ମୋଦି ତାଙ୍କ ଛଅ ସନ୍ତାନ ମଧ୍ୟରେ ତୃତୀୟ ନମ୍ବରର ସନ୍ତାନ। ମୋଦିଙ୍କ ପିତା ରେଲ ଷ୍ଟେସନରେ ଚା ବିକୁଥିଲେ। ସେଥିରେ ମୋଦି ମଧ୍ୟ ଟ୍ରେନ ଡବାମାନଙ୍କୁ ଯାଇ ଚା ବିକିବାରେ ସାହାଯ୍ୟ କରୁଥିଲେ। କିନ୍ତୁ ମୋଦି ଚା ବିକିବା ସହ ପାଠ ମଧ୍ୟ ଭଲ ପଢ଼ୁଥିଲେ। ତାଙ୍କର ଶିକ୍ଷକ କହନ୍ତି, ପାଠରେ ତ ସେ ଭଲ ଥିଲେ ହିଁ, ସେ ନାଟକ ଏବଂ ଭାଷଣରେ ମଧ୍ୟ ବହୁତ ଭଲ ଥିଲେ। ସେ ତାଙ୍କର ସ୍କୁଲ ପଢ଼ା ଭଟନଗରରେ ସମାପ୍ତ କରିଥିଲେ। ମାତ୍ର 13 ବର୍ଷ ବୟସରେ ମୋଦିଙ୍କ ବିବାହ ପାଇଁ ଯଶୋଦାବେନ ଚମନଲାଲଙ୍କ ସହିତ ଠିକ୍ ହୋଇଗଲା। 17 ବର୍ଷରେ ହିଁ ତାଙ୍କ ସହ ବିବାହ ହୋଇଗଲା। ଜୀବନୀ ଲେଖକମାନେ କହନ୍ତି, ତାଙ୍କ ବିବାହ ପରେ ସେମାନେ କେବେ ବି ଭେଟ ହୋଇନାହିଁ, କାରଣ ମୋଦି ଘର ଛାଡ଼ି ଦେଇଥିଲେ। ସେଥିପାଇଁ ତାଙ୍କର ବୈବାହିକ ଜୀବନ ସେହି ସମୟରେ ହିଁ ସମାପ୍ତ ହୋଇଗଲା। ଛୁଆ ଦିନରୁ ହିଁ ମୋଦିଙ୍କ ଦେଶଭକ୍ତି ବହୁତ ଥିଲା। 1960 ମସିହାରେ ଯେତେବେଳେ ଇଣ୍ଡିଆ ଚାଇନାର ଯୁଦ୍ଧ ହେଉଥିଲା, ସେତେବେଳେ ମୋଦି ଟ୍ରେନର ଡବାମାନଙ୍କୁ ଯାଇ ଯବାନମାନଙ୍କୁ ଚା ଏବଂ ବିସ୍କୁଟ ଦେଉଥିଲେ। 1965 ମସିହାରେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଚାଲୁଥିଲା, ସେତେବେଳେ ମଧ୍ୟ ଯବାନମାନଙ୍କ ସେବା କରୁଥିଲେ। ମୋଦି 1971ରେ ଆରଏସ୍ଏସ୍ର ପ୍ରଚାରକ ହୋଇଗଲେ ଏବଂ ପୁରା ସମୟ ଆରଏସ୍ଏସ୍କୁ ଦେଲେ। ସେ ସେଠାରେ ସକାଳ 5 ବଜାରୁ ଉଠୁଥିଲେ ଏବଂ ବହୁତ ରାତି ପର୍ଯ୍ୟନ୍ତ କାମ କରୁଥିଲେ। ଆରଏସ୍ଏସ୍ର ପ୍ରଚାରକ ହେତୁ ସେ ଲୋକଙ୍କ ସମସ୍ୟା ବହୁତ ଭଲ ଭାବରେ ବୁଝିପାରୁଥିଲେ। ସେହି ସମୟରେ ସେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାରେ ବହୁତ ସାହାଯ୍ୟ କରୁଥିଲେ। 1975 ମସିହାରେ ଇନ୍ଦିରା ଗାନ୍ଧୀ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ, ସେଥିପାଇଁ ଆରଏସ୍ଏସ୍ ଭଳି ସଂସ୍ଥା ମଧ୍ୟ ବନ୍ଦ ହୋଇଗଲା। ତଥାପି ମଧ୍ୟ ମୋଦି ଲୁଚି ଲୁଚି ଲୋକଙ୍କ ସେବା କରୁଥିଲେ। ସେହି ସମୟରେ ମୋଦି ଗୋଟିଏ ପୁସ୍ତକ ମଧ୍ୟ ଲେଖିଛନ୍ତି, ଯାହାର ନାମ ସଂଘର୍ଷ ମା ଗୁଜରାଟ। ସେଥିରେ ସେ ଗୁଜରାଟର ରାଜନୀତି ବିଷୟରେ ବର୍ଣ୍ଣନା କରିଥିଲେ। 1980ରେ ଗୁଜରାଟର ବିଶ୍ୱବିଦ୍ୟାଳୟରୁ ପିଜିରେ ଡିଗ୍ରୀ ପ୍ରାପ୍ତ କଲେ। ଆରଏସ୍ଏସ୍ରେ ଭଲ କାମ ଦେଖି ତାଙ୍କୁ ବିଜେପିରେ ନିଯୁକ୍ତ କରାଗଲା, ଯେଉଁଥିରେ ସେ 1990 ମସିହାରେ ଆଡଭାନୀଙ୍କର ଅଯୋଧ୍ୟା ରଥଯାତ୍ରା ଆୟୋଜନ କରିଥିଲେ, ଯେଉଁଥିରେ ବିଜେପିର ସିନିୟର ଲିଡରମାନେ ମୋଦିଙ୍କ ଉପରେ ବହୁତ ପ୍ରଭାବିତ ହୋଇଥିଲେ। ମୋଦିଙ୍କ ପରିଶ୍ରମ କାମ ଦେଲା, ଯାହାଫଳରେ 1995ରେ ଗୁଜରାଟରେ ବିଜେପି ସରକାର କରାଗଲା। କେଶୁଭାଇ ପଟେଲ ମୁଖ୍ୟମନ୍ତ୍ରୀ କରାଗଲା ଏବଂ ନରେନ୍ଦ୍ର ମୋଦିଙ୍କୁ କେନ୍ଦ୍ରକୁ ଡକାଗଲା ଏବଂ କେନ୍ଦ୍ରୀୟ ମନ୍ତ୍ରୀ କରାଗଲା। 2001 ମସିହାରେ କେଶୁଭାଇ ପଟେଲଙ୍କର ଦେହ ଖରାପ ହେବାକୁ ଲାଗିଲା ଏବଂ ବିଜେପି ନିର୍ବାଚନରେ କେତେକ ସିଟ୍ ମଧ୍ୟ ହାରୁଥିଲା। ଏହାପରେ ଅକ୍ଟୋବର 2001ରେ ନରେନ୍ଦ୍ର ମୋଦିଙ୍କୁ ଗୁଜରାଟର ମୁଖ୍ୟମନ୍ତ୍ରୀ ହେବାର ଦାୟିତ୍ୱ ଦିଆଗଲା। ମୋଦି 7 ଅକ୍ଟୋବର 2001ରେ ପ୍ରଥମ କାର୍ଯ୍ୟକାଳ ଆରମ୍ଭ କଲେ। ମୋଦି ଗୁଜରାଟ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ଏବଂ ସେ ଚାରିଟି ମୁଖ୍ୟ କାର୍ଯ୍ୟ କରିଥିଲେ। ଗାଁକୁ ଲାଇନ୍ ପହଞ୍ଚାଇଥିଲେ, ଟୁରିଜମ ପାଇଁ ଅନେକ ପ୍ରୋଜେକ୍ଟ କଲେ, ଗୁଜରାଟର ସମସ୍ତ ନଦୀକୁ ଯୋଡ଼ାଗଲା, ଯାହାଫଳରେ ସମସ୍ତ ଜାଗାକୁ ପାଣି ପହଞ୍ଚି ପାରିବ। ଏସିଆର ସବୁଠୁ ବଡ଼ ସୋଲାର ପ୍ଲେଟ୍ ମଧ୍ୟ ଗୁଜୁରାଟରେ କରିଥିଲେ। ଦେଖୁ ଦେଖୁ ସେ ଗୁଜୁରାଟକୁ ଦେଶର ନମ୍ବର 1 ରାଜ୍ୟ କରିଦେଲେ ଏବଂ ରାଜ୍ୟର ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଗଲେ। ଦେଶ ପାଇଁ ଯାହା ଭଲ କାମ, ତାହା ସେ ମୁଖ୍ୟମନ୍ତ୍ରୀ ସମୟରେ କରୁଥିଲେ। ସେଥିପାଇଁ ଗୁଜୁରାଟବାସୀ ତାଙ୍କୁ ଚାରିଥର ମୁଖ୍ୟମନ୍ତ୍ରୀ କରିଥିଲେ। ତାଙ୍କର ସଫଳତା ଦେଖି ବିଜେପିର ସିନିୟର ଲିଡରମାନେ 2014ରେ ଲୋକସଭା ଇଲେକ୍ସନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଘୋଷଣା କଲେ। ସେଥିରେ ସେ ବିଜୟ ହେଲେ ଏବଂ ଦେଶର 15 ନମ୍ବର ପ୍ରଧାନମନ୍ତ୍ରୀ ହେଲେ। ସେ କହନ୍ତି, 24 ଘଣ୍ଟାରୁ ସେ 18 ଘଣ୍ଟା କେବଳ କାମ ହିଁ କରନ୍ତି। ସେ ତାଙ୍କ ଦେହ ପାଇଁ ପ୍ରତିଦିନ ୟୋଗା ମଧ୍ୟ କରନ୍ତି। ଏଥିରୁ ଆମେ ଜାଣିଲା ଯେ ସେ ବହୁତ ପରିଶ୍ରମୀ ବ୍ୟକ୍ତି ଏବଂ ପ୍ରଧାନମନ୍ତ୍ରୀ ହେବା ପରେ ବହୁତ ଭଲ ଭଲ ଡିସିଜନ ମଧ୍ୟ ନେଇଛନ୍ତି, ଯାହାକି ଦେଶର ହିତରେ ଲାଗିଛି। ଭିଡ଼ିଓଟି କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।